अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସାହିଲ ଭାଇ, କ'ଣ ହେଲା? ଆରେ, ସାହିଲ ଭାଇଙ୍କର କ'ଣ ହେଲା? ସାହିଲ ଭାଇ!
ସାହିଲ!
ଭାଇ, ଏଇଠି ଶୁଅ, ଏଇଠି ଶୁଅ, ଆରାମସେ, ଆରାମସେ ଦେଖି।
ସାହିଲ, କ'ଣ ହେଲା ତମର? ସାହିଲ, ଉଠ। ସାହିଲ ଭାଇ!
ସାହିଲ ଭାଇଙ୍କର କ'ଣ ହେଇଛି?
ମୁଁ ଜାଣିନି ମ୍ୟାଡ଼ାମ୍, ସେ ବାହାରେ ଗେଟ୍ ପାଖରେ ତଳେ ବେହୋସ ହୋଇ ପଡ଼ିଥିଲେ।
ଏମିତି କେମିତି ତମେ ଜାଣିନ? ତମେ ସେଠି କ'ଣ କରୁଥିଲ ତାହେଲେ? ତମେ ଯେତେବେଳେ ଡ୍ୟୁଟି କରୁଥିଲ, ତମେ ତ ଜାଣିବା କଥା ନା?
ନାଇଁ ମ୍ୟାଡ଼ାମ୍, ମୋ ଆଖି ଟିକେ ଲାଗିଯାଇଥିଲା।
କିଛି କଥା ନାହିଁ, ତମେ ଯାଅ।
ସାହିଲ!
ଦିଦି, ଦିଦି, ତମେ ଜମା ବ୍ୟସ୍ତ ହୁଅନି, ଦେଖିବ ସବୁ ଠିକ୍ ହେଇଯିବ। ସାହିଲ ଭାଇଙ୍କର ବି ହୋସ୍ ଆସିଯିବ।
ସାହିଲ ଭାଇ, ସାହିଲ ଭାଇଙ୍କ ପକେଟରେ ୱାଲେଟ୍ ନାହିଁ। ତାମାନେ ମୋତେ ଲାଗୁଛି ଏଇ କାମଟା ନିଶ୍ଚୟ କୌଣସି ଚୋରର ହେଇଥାଇପାରେ।
ଆଣ୍ଟି, ମୋତେ ଲାଗୁଛି ଆପଣ ସାହିଲ ଭାଇଙ୍କ ମାଆଙ୍କୁ ଫୋନ୍ କରିବା ଉଚିତ। ସାହିଲ ଭାଇଙ୍କ ମାମା କେମିତି ଆପଣ ତ ଜାଣିଛନ୍ତି। ଏ ବିଷୟରେ ସେ ଯଦି ପରେ ଜାଣିବେ ନା, ଆପଣଙ୍କୁ ଅଯଥାଟାରେ ଦୋଷ ଦେଇଦେବେ। ଯଦି ସାହିଲ ଭାଇଙ୍କ ମାମା ନହେଲେ ଆଟଲିଷ୍ଟ ତାଙ୍କ ଭାଇ ସାଗରକୁ ତ ଫୋନ୍ କରିଦେବେ ନା?
ମୁଁ ଡକ୍ଟରଙ୍କୁ କଲ୍ କରିଦେଇଛି, ସିଏ ଅଳ୍ପ ସମୟ ଭିତରେ ଆସିବେ।
କିନ୍ତୁ ଏ ଯାଏ ସାଗର ଆସିଲେନି କାହିଁକି?
ହଁ ତ, ତମେ ତାଙ୍କୁ ଯେତେବେଳଠୁ କଲ୍ କଲଣି, ସିଏ ତ ଆସି ଏଠି ପହଞ୍ଚିବା କଥା।
ବିଷ୍ଣୁ, ମୁଁ ଗୋଟେ କାମ କରୁଛି, ପଲ୍ଲବୀ ଦିଦିକୁ ଫୋନ୍ କରି କହୁଛି ସେ ଉପର ଘରକୁ ଯାଇ ଦେଖିବ ସାଗର ଘରୁ ବାହାରିଲେଣି ନା ନାହିଁ।
ହଁ, ଭଲ ହବ, କର।
ପ୍ରିୟା, ହ୍ୟାଲୋ।
ହଁ ପଲ୍ଲବୀ ଦିଦି।
ହଁ ପ୍ରିୟା, କହ।
ତୁ ଟିକେ ଯାଇ ଉପର ଘରେ ଦେଖିଲୁ ସାଗର ଘରୁ ବାହାରିଲେଣି ନା ନାହିଁ। ଆକ୍ଚୁଆଲି ସେ କଥା କ'ଣ କି, ସାହିଲ ଭାଇଙ୍କ ଦେହ ଟିକେ ଖରାପ ହେଇଯାଇଛି, ସେଇଥିପାଇଁ ତାଙ୍କୁ ଆମେ ଏଠିକି ଡାକିଛୁ।
ହଉ ହଉ ହଉ, ଠିକ୍ ଅଛି, ମୁଁ ଯାଇକି ଦେଖୁଛି।
ଶୁଣ, ଗୋଟେ କଥା ମନେ ରଖିବୁ, ଏସବୁ କଥା ଯେମିତି ସାଗରଙ୍କ ମାମା କିଛି ବି ନ ଜାଣନ୍ତି।
ହଉ ବାବା, ଠିକ୍ ଅଛି, ମୁଁ ରଖୁଛି ହେଲା।
ବିଷ୍ଣୁ, ସାହିଲକୁ ନେଇକି ତାଙ୍କ ରୁମ୍ରେ ଶୁଆଇଦେ।
ଆଜ୍ଞା ମ୍ୟାମ୍। ଟିକେ ହେଲ୍ପ କଲୁ, ଆରାମସେ ଦେଖିକି।
ସାଗରଙ୍କ ଜୋତା ବି ବାହାରେ ନଥିଲା, ତାମାନେ ସେ ଘରେ ନାହାନ୍ତି, ତାମାନେ ସେ କୁଆଡ଼େ ବାହାରକୁ ଯାଇଛନ୍ତି। କିନ୍ତୁ ତାଙ୍କ ବାଇକ୍ ତ ଏଇଠି ଅଛି, ସେ ବାଇକ୍ ନ ନେଇ ବାହାରକୁ ଗଲେ କୁଆଡ଼େ? ଏଇଟା ତ ସାଗରଙ୍କ ବାଇକ୍ ଚାବି, କିନ୍ତୁ ଏଇଟା ଏଇଠି କ'ଣ ପାଇଁ ପଡ଼ିଛି? ମୁଁ ତ କିଛି ବୁଝିପାରୁନି। ଏମିତି ତ ନୁହେଁ କି ସାଗରଙ୍କ ସହିତ କିଛି ଗୋଟେ ଅଘଟଣ ଘଟିଛି? ନାଇଁ ନାଇଁ ନାଇଁ, ମତେ ପ୍ରିୟା ପାଖକୁ ଯିବା ପାଇଁ ହବ, ତାକୁ ଏ ବିଷୟରେ ସବୁ କହିବାକୁ ହବ।
କିଏ କିଏ ତମାନେ? କହୁଛି କହୁଛି, ଛାଡ଼ ମତେ। କିଏ?
ଇଏ ସାଗର ଆମ ଘରେ ଅଛି ବୋଲି ସେ ଜାଣିପାରିବନି ତ?
ହୋ ରାଜେଶ୍ୱରୀ, ତମେ ଜମା ଟେନସନ୍ ନିଅନି। ଆରେ ସିଏ କେମିତି ଜାଣିବ? ହଁ, ଗୋଟେ କାମ କରିବ, ଆସ୍ତେ ଆସ୍ତେ କଥା ହବ, ଆମ କଥା ଯେମିତି ସେ ନ ଶୁଣିପାରେ।
ହଁ, ଠିକ ଅଛି।
Thank ଗଡ୍, ଡକ୍ଟରଙ୍କ କହିବା ଅନୁସାରେ ସାହିଲ ଭାଇ ଏବେ ଟିକେ ଠିକ୍ ଅଛନ୍ତି। ଆଉ ସେ ଶୀଘ୍ର ସୁସ୍ଥ ହେବା ପାଇଁ ଡକ୍ଟର ତାଙ୍କୁ ଇଞ୍ଜେକ୍ସନ୍ ବି ଦେଇଛନ୍ତି। କିନ୍ତୁ ସାହିଲ ଭାଇଙ୍କ ସହିତ କ'ଣ ହେଇଥିଲା, ତାଙ୍କ ସେନ୍ସ କାହିଁକି ହଠାତ୍ ପଳେଇଲା, ସେଇଟା ତ ତାଙ୍କ ସେନ୍ସ ଫେରିଲା ପରେ ହିଁ ଜଣାପଡ଼ିବ। କିନ୍ତୁ ବିଷ୍ଣୁ, ମୁଁ ଗୋଟେ କଥା ଜାଣିପାରିଲିନି, ସାଗର ଏଯାଏ ଆସିଲେନି କାହିଁକି? ଆଉ ପଲ୍ଲବୀ ଦିଦି ବି ଫୋନ୍ କରି ମୋତେ କିଛି ବି ଜଣେଇଲାନି।
ଏଇ ତ ପଲ୍ଲବୀ ଦି ଆସିଲେଣି। କ'ଣ ହେଲା, କ'ଣ ହେଲା ପଲ୍ଲବୀ ଦି? ତମେ ଟେନସନରେ ଥିଲା ଭଳିଆ ଲାଗୁଛ।
ପ୍ରିୟା, ବିଷ୍ଣୁ, ସାଗର ଘରେ ନାହାନ୍ତି। ସେ ଘରୁ ବାହାରି ଆସିଛନ୍ତି। କାହିଁକି ନା ସବୁବେଳେ ସେ ଘରୁ ବାହାରିଲା ବେଳେ ଯୋଉ ଜୋତାଟା ପିନ୍ଧିକି ଆସନ୍ତି ସେଇଟା ତାଙ୍କ ଘର ବାହାରେ ନଥିଲା, କିନ୍ତୁ ତାଙ୍କ ବାଇକ୍ଟା ଘର ଆଗରେ ଥିଲା। ଆଉ ସେଇ ବାଇକ୍ର ଚାବି କିଛି ଦୂରରେ ଥିବା ରାସ୍ତାରୁ ପାଇଲି। ଦେଖ।
ଦିଦି, ବାଇକ୍ ଘର ଆଗରେ ଅଛି ଆଉ ତୁ ଚାବି ରାସ୍ତା ଉପରୁ ପାଇଲୁ?
ହଁ।
ମତେ ଲାଗୁଛି ନିଶ୍ଚୟ କିଛି ଗୋଟେ ପ୍ରୋବ୍ଲେମ୍ ହେଇଛି।
ଚାଲ ଆମେ ଗୋଟେ କାମ କରିବା, ଆମେ ସମସ୍ତେ ମିଶିକି ସାଗରକୁ ଖୋଜିବା।
ହଁ, ମୁଁ ବି ଯାଉଛି ସାଗର ନିଖୋଜ ଅଛନ୍ତି ବୋଲି ଥାନାରେ ରିପୋର୍ଟ ଲେଖେ। ମତେ ବି ଲାଗୁଛି ସାଗରଙ୍କ ସହିତ କିଛି ପ୍ରୋବ୍ଲେମ୍ ହେଇଛି। ନା, ଆମର ଚୁପ୍ ବସିବାଟା ଠିକ୍ ହବନି, ଆମ ପାଇଁ ସେଟା ରିସ୍କ ହେଇପାରେ। ମତେ ବହୁତ ଅଧୈର୍ଯ୍ୟ ଲାଗୁଛି। ପ୍ଲିଜ୍ ପ୍ଲିଜ୍ ଆମେ ଜଲ୍ଦି ଯିବା, ଚାଲ।
ହଁ, ତୁ ଠିକ୍ କହିଛୁ ଦିଦି। ତୁ ଗୋଟେ କାମ କର, ତୁ ପୋଲିସ ଷ୍ଟେସନ ଯା, ବିଷ୍ଣୁଙ୍କର ମୋର କାରରେ ଯାଇ ସାଗରକୁ ଖୋଜୁଛୁ।
ହଁ, ଚାଲ ଜଲ୍ଦି ଯିବା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।